ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ସକାଳର ଖାଦ୍ୟ, ଆମର ବ୍ରେକଫାଷ୍ଟ ନେଇକି ଆସିଛି। ତେବେ ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆପଣମାନଙ୍କୁ ମୁଁ ଆଶା କରୁଛି ଏହି ରେସିପିଟି ଭଲ ଲାଗିବ ବୋଲି। ଆଉ ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି କିଛି ତେନ୍ତୁଲି ଭେଦେଇକି ନେଇଯାଉଛି, ଯାହାର ପାଣିଟା ମୁଁ ୟୁଜ୍ କରିବି। ଏବେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ଟେ ନେଇଗଲି, ସେଥିରେ କିଛି ରସୁଣ ଏବଂ ବାଦାମକୁ ପକାଇଦେଲି। ତା ସହିତ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ମଧ୍ୟ ପକାଇଦେବି। ଆପଣଙ୍କ ହିସାବରେ ରାଗ କରିପାରିବେ। ଏବେ ସେଥିରେ ଅଧା ଚାମଚ ଜିରା ପକାଇଦେଲି। ସେ ତେନ୍ତୁଲିକୁ ଚକଟି ଦେଇକି ତେନ୍ତୁଲିର ପାଣିଟାକୁ ଉପରୁ ଉପରୁ ମୁଁ ସେ ଗ୍ରାଇଣ୍ଡର ଜାର୍ ମଧ୍ୟରେ ଢାଳିଦେବି ଏକାଥରକେ। ଖଟା ଦେବା ଦ୍ୱାରା ଆମର ଚଟଣିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତେବେ ଏଇଟା ଢାଳି ସାରିଲା ପରେ ମୁଁ ସେଥିରେ ଆଉ କିଛି ପାଣି ମଧ୍ୟ ଦେଇଦେଲି, କାରଣ ବାଦାମଟି ଗ୍ରାଇଣ୍ଡ ହେଲା ପରେ ଶୁଖିଲା ହେଇଯାଏ। ସେଥିରେ ଲୁଣ ମଧ୍ୟ କିଛି ପକାଇଦେଲି ଟେଷ୍ଟ ଅନୁସାରେ। ଏବେ ସେଟାକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିବି। ଗ୍ରାଇଣ୍ଡ କରିକି ନେଇ ଆସିଲେ ଦେଖନ୍ତୁ କେତେ ସ୍ମୁଥ୍ ପେଷ୍ଟଟି ବନେଇଛି। ଏବେ ସେଟାକୁ ମୁଁ ଗୋଟେ ତାଟିଆ ମଧ୍ୟକୁ କାଢ଼ିଦେବି। ଗ୍ରାଇଣ୍ଡର ଜାର୍ଟାକୁ ମଧ୍ୟ ବିଛୁଡ଼ିକି ପାଣି କିଛି ନେଇଯିବି, କାରଣ ବାଦାମ ଚଟଣିଟା କାଠୁଆ ହେଲେ ଭଲ ଲାଗେ ନା, ଟିକେ ହାଲକା ପତଳା ରହିଲେ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଏତିକି ପତଳା ରଖିଛି। ମୋର ବହୁତ ପସନ୍ଦ ଏତିକି ଏତିକି ପତଳା କରି ଖାଇବାକୁ। ଯଦି ଆପଣଙ୍କୁ ମୋଟା ଭଲ ଲାଗେ, ତାହେଲେ ଆପଣ ମୋଟା ମଧ୍ୟ କରିକି ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଲିଟି ଚୋଖା ଷ୍ଟାଣ୍ଡଟି ନେଇଯାଇଛି, ସେଥିରେ କିଛି ତେଲ ଦେଇଦେଲି। ନର୍ମାଲି ଆମେ ଯେମିତି ବି ବିରି ଚାଉଳ ବାଟନ୍ତି, ବିରି ଏବଂ ଅରୁଆ ଦେଇକି, ସେଇଭଳି ଭାବରେ ମୁଁ ପିଠଉଟି ବାଟିଥିଲି। ଏବେ ସେଇଆକୁ ଏ ଲିଟି ଚୋଖା ଷ୍ଟାଣ୍ଡ ମଧ୍ୟରେ ଦେଇଦେବି, ସବୁଗୁଡ଼ିକୁ ଦେଇଦେବି। ତା ଉପରେ ବି କିଛି ମୁଁ ଟମାଟୋ ଦେଇଦେବି ସବୁ ଗୁଡ଼ିକ ଉପରେ। ସ୍ପେଶାଲି ଛୋଟ ଛୁଆମାନେ ବହୁତ ଭଲ ପାଆନ୍ତି ଏମିତି ଖାଇବାକୁ। ତା ଉପରେ ପିଆଜ କିଛି ମଧ୍ୟ ଦେଇଦେବି ଏବଂ ଉପରେ ଅଳ୍ପ ଲୁଣ ଛିଞ୍ଚିଦେବି ସବୁ ପିଠା ଗୁଡ଼ିକ ଉପରେ। ତା ସହିତ ତେଲ କିଛି ଏମିତି ଦେଇଦେବି ଚାରିଆଡ଼େ ବୁଲେଇକି। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ଲାଗି। ଏଇଟା ଛୋଟଠୁ ବଡ଼ ସମସ୍ତେ ଭଲ ପାଏ, କିନ୍ତୁ ଛୋଟ ଛୁଆଙ୍କୁ ଟିକେ ଚଟପଟା ପସନ୍ଦ ଲାଗେ, ତ ଛୋଟ ଛୁଆମାନେ ବେଶୀ ପସନ୍ଦ କରନ୍ତି ଏଇ ଟାଇପ୍ର ରେସିପି। ଏବେ ସେସବୁକୁ ସିଝିଗଲା ପରେ ତାକୁ ଲୋଟେଇ ଦେବା। ଲୋଟେଇ ସାରିଲା ପରେ ତେଲ ମଧ୍ୟ କିଛି ଆଉ ଦେଇଦେବା। ତେଲ ଦେଇ ସାରିଲା ପରେ ତାକୁ ଅଳ୍ପ ସମୟ ଅପେକ୍ଷା କରିବା ଏବଂ ଏପଟ ସେପଟ କରିକି ତାକୁ ଭଲ ଭାବରେ ସିଝେଇ ଦେବା। ଏବେ ଆମର ପିଠାଟି ରେଡ଼ି ହେଇଗଲା, ତାକୁ ମୁଁ କାଢ଼ିଦେବି। ଏବେ ସେଇ ଷ୍ଟାଣ୍ଡରେ ମୁଁ କିଛି ସାଧା ପିଠା କରିନେବି, ଟମାଟୋ ଏବଂ ପିଆଜର ବ୍ୟବହାର କରିବି ନାହିଁ। ସେମ୍ ପ୍ରୋସେସ୍ରେ ତେଲ ଦେଇକି ଏପଟ ସେପଟ କରିକି ପିଠା ଗୁଡ଼ିକୁ କରିକି ନେଇଯିବେ। ତେବେ ଚକୁଳି ତ ଆମେ ସମସ୍ତେ ଖାଆନ୍ତି, ଏଇ ଟାଇପ୍ର ପିଠା ମଧ୍ୟ ମଝିରେ ମଝିରେ ଟ୍ରାଏ କରିକି ଖାଇଲେ ଆମ ଖାଇବାର ମଜାଟା ଆସିଯାଏ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ରେସିପି ବନେଇକି ତା'ର ମଜା ନିଅନ୍ତୁ।